Hi my dear viewers, welcome to Swarna Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟି ରେସିପି ନେଇ ଆସିଛି, ଯାହାକି ଲେସ୍ ସ୍ପାଇସେସ୍ରେ ପ୍ରିପେୟାର ହୋଇଥାଏ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଥରେ ପ୍ରିପେୟାର କଲେ ନା ବାରମ୍ବାର ପ୍ରିପେୟାର କରିବାକୁ ଇଣ୍ଟରେଷ୍ଟ ରଖିବେ। ଆପଣମାନେ ଓଷା ବ୍ରତ ପର୍ବପର୍ବାଣୀରେ ଏହାକୁ ଖାଇପାରିବେ। ତାହେଲେ ବର୍ତ୍ତମାନ ଆସନ୍ତୁ ଦେଖିବା ଆଜିର ରେସିପି କାଶ୍ମୀରି ଦମ୍ ଆଳୁ। ତାହେଲେ ଭିଡ଼ିଓକୁ ବିଲକୁଲ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ମୁଁ ଆଳୁକୁ ଏଠି ଧୋଇ କ୍ଲିନ୍ କରି ରଖିଛି। ବର୍ତ୍ତମାନ ସିଝିବାକୁ ପ୍ରେସର କୁକରରେ ଦେଇଦେବା। ଆଳୁ ବଏଲ୍ ହୋଇଗଲାଣି, ଏହାର ଚୋପା ଛଡ଼ାଇଦେବା। ଦେଖନ୍ତୁ, ଆଳୁକୁ ଫୋର୍କ ସାହାଯ୍ୟରେ ଟିକେ ଟିକେ ଏଇଭଳି କରିଦେବା। ଦେଖନ୍ତୁ, ମୁଁ ଏଠି ଫ୍ରେଶ୍ ଦହି ନେଇଛି। କାଶ୍ମୀରୀ ଚିଲି ଆଡ଼୍ କରିବା। ଗୋଟେ ସ୍ପୁନ୍ ପାନମଧୁରୀ ପାଉଡ଼ର ଆଡ଼୍ କରିବା। ଗୋଟେ ସ୍ପୁନ୍ ଅଦା ବଟା ଦେବା। ଆପଣମାନେ ଚାହିଁଲେ ବି ଅଦା ପାଉଡ଼ର ଆଡ଼୍ କରିପାରିବେ। ଏସବୁ ଭଲ ଭାବେ ମିକ୍ସ କରିନେବା। କାଶ୍ମୀରି ଦମ୍ ଆଳୁରେ ବେଶୀ ସ୍ପାଇସେସ୍ ୟୁଜ୍ ହୁଏନି, ଯାହାକି ଅଳ୍ପ ସ୍ପାଇସେସ୍ରେ ପ୍ରିପେୟାର ହୋଇଥାଏ। ଏଥର ଗ୍ୟାସରେ ପ୍ୟାନ୍ ବସାଇ କିଛି ଅଏଲ୍ ଦେବା। ତେଲ ଗରମ ହେଲାଣି, ବଏଲ୍ ଆଳୁକୁ ଦେଇଦେବା। ଏସବୁକୁ ଭଲ ଭାବେ ଭାଜି ନେବା। ଆଳୁ ସବୁ ଫ୍ରାଏ ହୋଇଗଲାଣି, ଏହାକୁ କାଢ଼ିଦେବା। ପ୍ୟାନ୍ରେ ଏକ୍ସଟ୍ରା ଅଏଲ୍ ଅଛି, ଅଏଲ୍କୁ କାଢ଼ି ଅଳ୍ପ ଅଏଲ୍ ରଖିବା। ଏଥର ଗୋଟା ଜିରା, ଗୋଟା ଗରମ ମସଲା ପକାଇବା। କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରିବା। କିଛି ହଳଦୀ ପାଉଡ଼ର ଦେବା। ଅଳ୍ପ କିଛି ହେଙ୍ଗୁ ଆଡ଼୍ କରିବା। ଏଥର ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ତେଲ ଥଣ୍ଡା ହୋଇଯାଇଛି, ଦହି ମସଲା ଆଡ଼୍ କରିବା। ତେଲ ଗରମ ଥିଲାବେଳେ ଦହି ମସଲା ଦେବେନି, କାହିଁକି ନା ଦହି ଫାଟିଯିବ। ଏଥର ଗ୍ୟାସର ଫ୍ଲେମ୍କୁ ଅନ୍ କରିଦେବା। କଣ୍ଟିନ୍ୟୁଅସଲି ଘାଣ୍ଟିବେ, ନହେଲେ ଦହି ଫାଟିଯିବାର ଚାନ୍ସ ଥାଏ। ଏଥର କିଛି କାଜୁ ପେଷ୍ଟ ଆଡ଼୍ କରିଦେବା। କାଶ୍ମୀରି ଦମ୍ ଆଳୁରେ କାଜୁ ପେଷ୍ଟ ଦିଆହେଇନଥାଏ, ମୁଁ କାହିଁକି ଦେଇଛି ନା ଟେଷ୍ଟ ଅଧିକ ବଢ଼ିଥାଏ। ଏଥର ଜିରା ଧନିଆ ପାଉଡ଼ରକୁ ଆଡ଼୍ କରିଦେବା। ଦେଖନ୍ତୁ, ତେଲ ସେପାରେଟ୍ ହୋଇଗଲାଣି, ମସଲା ହୋଇଗଲାଣି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏଥର ଅଳ୍ପ ପାଣି ଦେବା। ଏଥର ଫ୍ରାଏଡ଼୍ ଆଳୁକୁ ଆଡ଼୍ କରିଦେବା। କିଛି ସମୟ କଭର କରିଦେବା। ଏଥର କଭର ଖୋଲି ଚେକ୍ କରିବା। ଦେଖନ୍ତୁ, କାଶ୍ମୀରି ଦମ୍ ଆଳୁ ଏଇଭଳି ଆଳୁ ସିଝିଲେ ଠିକ୍ ଥାଏ ବୋଲି ଜାଣିବେ। ଅଧିକ ବଏଲ୍ ହୋଇଗଲେ ଆଳୁ ଟେଷ୍ଟ କମିଯାଇଥାଏ। ଦେଖନ୍ତୁ, ଏହା ହୋଇଗଲାଣି। ଏଥିରେ ଧନିଆ ପତ୍ର କି ଗରମ ମସଲା ପଡ଼ିନଥାଏ। ବର୍ତ୍ତମାନ ଏହାକୁ ସର୍ଭ କରି ଗରମ ଗରମ ରୁଟି, ପରଟା, ଅରୁଆ ଭାତ ସହିତ ଖାଇପାରିବେ। ଦେଖନ୍ତୁ, କାଶ୍ମୀରି ଦମ୍ ଆଳୁ କେତେ ସୁନ୍ଦର ଦିଶୁଛି, ଆପଣମାନେ ଲୁକ୍ରୁ ଜାଣିପାରୁଥିବେ।
ଏହି ଉପାୟରେ ଥରେ ପ୍ରିପେୟାର କରି ଦେଖନ୍ତୁ ନା, କେତେ ଟେଷ୍ଟି ଲାଗିବ। ଯଦି ଆମର ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଆମ ଚ୍ୟାନେଲକୁ ଆଜିରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ।